ପ୍ରଥମରୁ ଯେମିତି ଆମେ ଆପଣଙ୍କୁ କହିଛୁ, ଏଇଟା ଗୋଟେ ବହୁତ ଡିଫିକଲ୍ଟ କେସ୍ ଅଛି। ଡେଡ଼୍ ବଡ଼ିର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ହେଇପାରିନାହିଁ, ତାଙ୍କର ମୁଣ୍ଡ ବି ନାହିଁ। ଆଧାରରୁ ଯେହେତୁ ଲ ଆମକୁ ଏଲାଉ କରୁନି, ଫିଙ୍ଗର ପ୍ରିଣ୍ଟର ସାହାଯ୍ୟରେ ପରିଚୟ ପାଇବା ପାଇଁ ଲ ଏଲାଉ କରୁନାହିଁ, ତେଣୁ ଗୋଟେ ବହୁତ ଡିଫିକଲ୍ଟ କେସ୍ ଆମେ ଆପଣଙ୍କୁ ପ୍ରଥମ ଦିନରୁ କହୁଛୁ। ତେଣୁ ଆକୁ ଘଣ୍ଟା ଏବଂ ଦିନ ହିସାବରେ କାଉଣ୍ଟ କରିବା ପାଇଁ ନ କରିବା ପାଇଁ ଅନୁରୋଧ। ସେକେଣ୍ଡ ଜିନିଷ ହେଲା, ଆମେ ଡେଡ଼୍ ବଡ଼ିକୁ ଆହୁରି, ଯଦିଓ 72 ଘଣ୍ଟା ଭିତରେ ଅନକ୍ଲେମ୍ ଡେଡ଼୍ ବଡ଼ିକୁ ଡିସ୍ପୋଜ୍ ଅଫ୍ କରାଯାଏ, ଆମେ ଚିନ୍ତା କରୁଛୁ ତାକୁ ଆହୁରି 7 ଦିନ ପ୍ରିଜର୍ଭ କରିବା ପାଇଁ ଆମେ ଅନୁରୋଧ କରିବୁ, ତାକୁ ଆହୁରି ପ୍ରିଜର୍ଭ କରିକି ରଖିବୁ। ସମସ୍ତ ଆମର ଯେଉଁ 6ଟି ଜୋନ୍ ଭୁବନେଶ୍ୱରରେ ଅଛି, 6ଟି ଜୋନ୍ର ସମସ୍ତ ଏସ୍ସିପି ମାନଙ୍କୁ ପୋଷ୍ଟର ସବୁ ଦିଆହେଇଛି। ସେମାନେ ତାଙ୍କ ନିଜ ଏରିଆରେ ଏବଂ ତାଙ୍କର ନେବରିଂ ପୋଲିସ ଷ୍ଟେସନ ଅନ୍ୟ ଜିଲ୍ଲାର ଯେଉଁ ଅଛି ସେ ଏରିଆରେ ସେମାନେ ନିଜେ ପର୍ସନାଲି ମନିଟର କରିକି ପୋଷ୍ଟରିଂ କରାଇବେ। ଏବଂ ପୋଷ୍ଟରିଂ ଯେତେବେଳେ କରାଇବେ, ସ୍ଥାନୀୟ ଅଞ୍ଚଳର ମୁଖ୍ୟ ଯେଉଁମାନେ ଥିବେ ନେତୃବୃନ୍ଦ, ସେମାନଙ୍କୁ ଡାକିକି ତାଙ୍କ ସାମ୍ନାରେ ପୋଷ୍ଟରିଂ କରାଇବେ, ସୋ that ଏ ଲୋକ ମେସେଜଟି ବିଭିନ୍ନ ଆଡ଼କୁ ଯାଇପାରିବ। ଏବଂ ତାପରେ ଆମେ ମଧ୍ୟ ଯେଉଁ ମହିଳାଙ୍କର ହାତର ଫିଙ୍ଗର ପ୍ରିଣ୍ଟ ଅଛି, ତାକୁ ଆମେ ସାଇଣ୍ଟିଫିକାଲି କଲେକ୍ଟ କରିକି ତାକୁ ଡିଜିଟାଇଜ୍ କରିଛୁ। ଏନ୍ସିଆର୍ବିର ଯେଉଁ ଫିଙ୍ଗର ପ୍ରିଣ୍ଟ ଡାଟାବେସ୍ ରହୁଛି, ତାକୁ ମଧ୍ୟ ଆମେ ସେଥିରେ ଡାଟାବେସ୍ରେ ସର୍ଚ୍ଚ କରିବୁ, କାଳେ କୌଣସି ଫିଙ୍ଗର ପ୍ରିଣ୍ଟ ସାଙ୍ଗରେ ଏହା ମ୍ୟାଚ୍ କରିପାରିବ ଚେଷ୍ଟା କରିବୁ।
ସାର୍, କ'ଣ ପାଇଁ ସାର୍ ଏମିତି କରାହେବ?
କାରଣ ଏନ୍ସିଆର୍ବି ଡାଟାବେସ୍ରେ ବହୁତ ଲୋକଙ୍କର ଫିଙ୍ଗର ପ୍ରିଣ୍ଟ ରହୁଛି। ଯେପର୍ଯ୍ୟନ୍ତ ମହିଳାଙ୍କର ପରିଚୟ ନ ମିଳିପାରିଛି, ସେ ପର୍ଯ୍ୟନ୍ତ ଯେତେ ପ୍ରକାର ସାଧନ ଅଛି ଆମେ ଚେଷ୍ଟା କରିବାରେ କୌଣସି ଅସୁବିଧା ନାହିଁ।
ସାର୍, ଏ ଫିଙ୍ଗର ପ୍ରିଣ୍ଟଟା ଯୋଉଟା ମ୍ୟାଚ୍ କରିବେ, ଏଇଟା କ'ଣ ଆକ୍ୟୁଜ୍ର ଫିଙ୍ଗର ପ୍ରିଣ୍ଟକୁ ଡିଜିଟାଇଜ୍ କରାହେଇଛି?
ନାଇଁ, ଭିକ୍ଟିମଙ୍କର ଫିଙ୍ଗର ପ୍ରିଣ୍ଟକୁ ହିଁ ଡିଜିଟାଇଜ୍ କରାଯାଇଛି।
ସାର୍, ସିଏ ଡାଟାବେସ୍ରେ
ଆମେ ଜାଣିନୁ ଭିକ୍ଟିମ୍ କିଏ ବୋଲି, ଆମେ ଜାଣିନୁ ନା, କାଳେ କୋଉଠି କୋଉଠି ଥାଇପାରେ ଫିଙ୍ଗର ପ୍ରିଣ୍ଟ ତାଙ୍କର।
ସାର୍, ଏଇଟା ଯୋଉ ପଠେଇବେ, କୋଉଠି ସାର୍ ପଠେଇବେ ପର୍ଟିକୁଲାର?
ତାଙ୍କର ଡାଟାବେସ୍ର ଆକ୍ସେସ୍ ଅଛି, ଏସ୍ସିଆର୍ବିର ଯେଉଁ ଆମ ଷ୍ଟେଟ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋରେ ତାଙ୍କର ଆକ୍ସେସ୍ ଅଛି। ୟୁଜର ନେମ୍ ପାସୱାର୍ଡ଼ ଦେଇକି ଏଇଟା କରାଯାଇପାରିବ ବୋଲି ଆମେ ଆଶା କରୁଛୁ, ଆମେ ଚେଷ୍ଟା କରୁଛୁ ସେ ଦିଗରେ।
ସେଥିପାଇଁ କୋର୍ଟର ଆବଶ୍ୟକ?
ନାଇଁ, ଏଥିରେ କୋର୍ଟର ଆବଶ୍ୟକତା
ସାର୍, ଯୋଉ ପ୍ରୋସେସ୍ ଅଲରେଡ଼ି କ'ଣ ଆରମ୍ଭ ହେଲାଣି ନା ଦେବେ?
ନାଇଁ, ଆରମ୍ଭ ହେଲାଣି। ଫିଙ୍ଗର ପ୍ରିଣ୍ଟ ସବ୍ ଇନ୍ସପେକ୍ଟର ସେ କାମରେ ଲାଗିଛନ୍ତି।
ସାର୍, ଆଜି ଆଉ ଗୋଟେ ଘଟଣା ସାର୍ ଘଟି, ଆଉ କିଛି ପଚାରିବେ କି ଉପରେ?
ସାର୍, କେତେ ଆଜି ପର୍ଯ୍ୟନ୍ତ ଲୋକ ଆସିଲେଣି ବିଭିନ୍ନ ଜିଲ୍ଲାରୁ କିମ୍ବା ବିଭିନ୍ନ?
ଏକ୍ଜାକ୍ଟ ସଂଖ୍ୟାଟା କହିହେବନି, ତଥାପି 15ରୁ 20 ଜଣ, 20ଟି ଫୋନ୍ ଆମ ପାଖକୁ ଆସିଥିଲେ। ସେ ଭିତରୁ କିଛି ଲୋକ ପର୍ସନାଲି ଆସିକି ମଧ୍ୟ ତାଙ୍କର ଯେଉଁ ମହିଳାଙ୍କର ବିଭିନ୍ନ ଜିନିଷ ଜବତ ହେଇଥିଲା, ସ୍ପଟରୁ ସିଜ୍ ହେଇଥିଲା, ସେଗୁଡ଼ା ଦେଖିଛନ୍ତି। କିଛି ଲୋକ ଡେଡ଼୍ ବଡ଼ି ମଧ୍ୟ ଦେଖିଛନ୍ତି। ଏପର୍ଯ୍ୟନ୍ତ ଆମକୁ କୌଣସି ସଫଳତା ମିଳିପାରି ନାହିଁ।
ସାର୍, ଆଜି ଗୋଟେ ଘଟଣା ଘଟିଛି। ଦି ଜଣ ଭଉଣୀଙ୍କ ହାତରେ ମାନେ ସୂତା ବାନ୍ଧିକି ତାଙ୍କୁ 2 ଲକ୍ଷ ଟଙ୍କା ଦବ କହିକି ତାଙ୍କ ପଇସା ନେଇକି ପଳେଇଛି। ସାର୍, ୟାକୁ ନେଇକି କିଛି ଇନଭେଷ୍ଟିଗେସନ ହେଲାଣି?
ନାଇଁ, ଦେଖିବାକୁ ପଡ଼ିବ। ସେ ଅଞ୍ଚଳର ସେଟା ଜନଗହଳିପୂର୍ଣ୍ଣ ଅଞ୍ଚଳ ଅଛି। ଆମେ ଆଶା କରୁଛୁ ସେ ଅଞ୍ଚଳର ସିସିଟିଭିରେ ତାଙ୍କର ନିହାତି କିଛି ଥିବ ଏବଂ ସେଇ ଯେଉଁ ମହିଳାମାନଙ୍କଠୁ ଆମେ ଅଧିକ ଡିଟେଲ୍ ତାଙ୍କଠୁ ସଂଗ୍ରହ କରୁଛୁ। ଏଇଟା ଠକାମିର ଶିକାର ହେଇଛନ୍ତି ସେମାନେ।
ଠକେଇର ନୂଆ ଟ୍ରେଣ୍ଡ ସାର୍ ଏଇଟା, ଫୋନ୍ କରିବା, ପଇସା ଦବା କହିକି ପଇସା ନେଇକି ପଳେଇବା।
ଟ୍ରେଣ୍ଡ କୁହାଯିବ ଯଦି ଏଇଭଳିଆ ଆଉ ଭବିଷ୍ୟତରେ ବି ହେଲା, ତାହେଲେ ଟ୍ରେଣ୍ଡ କୁହାଯିବ। ଆମେ ସମସ୍ତଙ୍କୁ ତ ଅନୁରୋଧ କରିବୁ, ଅଜଣା ଅଚିହ୍ନା ଲୋକଙ୍କକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ।
ସାର୍, ଆଗକୁ ଭାଲେଣ୍ଟାଇନ୍ ଡେ ଆସୁଛି, କ'ଣ?
ନାଇଁ, ଭାଲେଣ୍ଟାଇନ୍ ଡେରେ ପୂର୍ବ ବର୍ଷ ଅପେକ୍ଷା ପୂର୍ବ ବର୍ଷରେ ଯେଉଁ ଆରେଞ୍ଜମେଣ୍ଟ ଥିଲା, ସେ ଆରେଞ୍ଜମେଣ୍ଟ ରହିବ। ପ୍ଲସ୍ ଆମର ଯେଉଁ କରୋନା ଅଛି, କୋଭିଡ଼ ଅଛି, ସେଥିରେ ଜନଗହଳି ଯେମିତି କୌଣସି ଜାଗାରେ ନ ହୁଏ, ତା ପ୍ରତି ବିଶେଷ ଦୃଷ୍ଟି ଦିଆଯିବ ଏବଂ ସ୍ପେଶାଲ ପାଟ୍ରୋଲିଂ ମଧ୍ୟ ବ୍ୟବସ୍ଥା କରାଯିବ।
ସାର୍, ଯୋଉ ସାଇବର ଠକ ବର୍ତ୍ତମାନ ମାତିଛନ୍ତି, ଲୋକମାନଙ୍କୁ କ'ଣ ମେସେଜ ସାର୍ ଦେବେ?
ଗତକାଲି ଯେମିତି ସୂଚନା ଦିଆଗଲା, ମାସେ ଧରିକି ଆମର ସାଇବର ହେଲ୍ପ ଡେସ୍କ କାମ କରୁଛି। ସାଇବର ଠକେଇରୁ ବଞ୍ଚିବାର ବେଷ୍ଟ ଉପାୟ ହେଉଛି ସଚେତନ ହେବା, କୌଣସି ଅଜଣା ଅଚିହ୍ନା ଲୋକଙ୍କ ସହିତ ନମ୍ବର ଏବଂ ଡାଟାର ଆଦାନ ପ୍ରଦାନ ନ କରିବା। କୌଣସି ସାଇଟ୍ରୁ ଜିନିଷ ଯଦି କିଣୁଛନ୍ତି, ତାହେଲେ ସେ ଆପଣଙ୍କୁ ଅନ୍ନେସେସରି ଯଦି ଇନଫର୍ମେସନ୍ ମାଗୁଛି, QR code ଇତ୍ୟାଦି ସ୍କାନ୍ କରିବାକୁ କହୁଛି, ସେଭଳିଆ ହୁଏ ନାହିଁ। ଡିଜିଟାଲ ପେମେଣ୍ଟ ଯଦି ଆପଣ କରୁଛନ୍ତି, ତାହେଲେ ସମସ୍ତଙ୍କୁ ପ୍ରଥମେ ଅନୁରୋଧ, ଡିଜିଟାଲ ପେମେଣ୍ଟର ବେସିକ୍ସ ଆପଣଙ୍କୁ ଯେକୌଣସି ସାଇଟ୍ରେ ଗଲେ ମଧ୍ୟ RBI କୁହନ୍ତୁ ଏବଂ ବିଭିନ୍ନ ୱେବସାଇଟ୍ରେ ଉପଲବ୍ଧ ଅଛି। ଆମେ କମିଶନରେଟ୍ ପୁଲିସ ତରଫରୁ, ଇପିଡ଼ି ତରଫରୁ ମଧ୍ୟ ଖୁବ୍ ଶୀଘ୍ର ତା ସମ୍ବନ୍ଧୀୟ ଏକ ଆୱାରନେସ୍ ମଧ୍ୟ ଜାରି କରିବୁ। ବଟ୍ ଡିଜିଟାଲ ପେମେଣ୍ଟ ଯେଉଁମାନେ ବି କରୁଛନ୍ତି, ଡିଜିଟାଲ ପେମେଣ୍ଟର ବେସିକ୍ସ ସମସ୍ତେ ଜାଣିଯିବା ଆବଶ୍ୟକ। ତାହେଲେ।